ନେପାଳରେ ରହିଛି ପ୍ରସିଦ୍ଧ ପଶୁପତିନାଥ ଶିବ ମନ୍ଦିର। ପ୍ରତ୍ୟେକ ଶିବ ମନ୍ଦିରରେ ପ୍ରଥମେ ଶିବ ମନ୍ଦିର ସମ୍ମୁଖରେ ଥିବା ଯେଉଁ ନନ୍ଦୀଙ୍କର ଦର୍ଶନ କରି, ତାଙ୍କରି ନିକଟରେ ନିଜର ଦୁଃଖ ଜଣାଇ ତାପରେ ଭଗବାନ ଶିବଙ୍କର ଦର୍ଶନ କରିବାକୁ ହୁଏ। କିନ୍ତୁ ଏଇ ଯେଉଁ ପଶୁପତିନାଥ ଶିବ ମନ୍ଦିରରେ କିନ୍ତୁ ତା'ର ଓଲଟା। ନନ୍ଦୀଙ୍କୁ ପ୍ରଥମେ ଦର୍ଶନ କରାଯାଏ ନାହିଁ, ପ୍ରଥମେ ଭଗବାନ ଶିବଙ୍କର ଦର୍ଶନ କରାଯାଏ, ପଶୁପତିନାଥଙ୍କର ଦର୍ଶନ କରାଯାଏ। ଯଦି ପଶୁପତିନାଥଙ୍କର ଦର୍ଶନ କରିବେ, ତାହେଲେ ପଶୁ ଜନ୍ମରୁ ମୁକ୍ତି ମିଳେ। ଆଉ ଯଦି ପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରିକିରି ତାପରେ ପଶୁପତିନାଥଙ୍କର ଦର୍ଶନ କରିବେ, ତାହେଲେ ପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରିବା କାରଣରୁ ସେଇ ଯେଉଁ ଭକ୍ତଙ୍କୁ ତାକୁ ପଶୁଜନି ପ୍ରାପ୍ତ ହେବାକୁ ପଡ଼ିଥାଏ ବୋଲି ମଧ୍ୟ ଲୋକବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ଯଦି ଦେଖିବା, ଏଇ ଯେଉଁ ପଶୁପତିନାଥ ଶିବ ମନ୍ଦିର, ସେ ହେଉଛନ୍ତି କେଦାରନାଥ ଜ୍ୟୋତିର୍ଲିଙ୍ଗର ଅଂଶ ବିଶେଷ ଭାବରେ ଏ ଯେଉଁ ପଶୁପତିନାଥ ଯେଉଁ ଶିବ ମନ୍ଦିର, ଯାହାକି ନେପାଳର ପ୍ରସିଦ୍ଧ ଶିବ ମନ୍ଦିରକୁ ତାକୁ ଗ୍ରହଣ କରାଯାଏ। କାରଣ ପାଣ୍ଡବମାନେ ଯେତେବେଳେ ମହାଭାରତ ଯୁଦ୍ଧ ପରେ ସେମାନେ ଭାତୃହତ୍ୟା କଲେ, ତେଣୁ ଯୁଧିଷ୍ଠିର ଚିନ୍ତା କଲେ ଯେ ଭାତୃହତ୍ୟା ପାପ ଆମକୁ ଲାଗିଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପରାମର୍ଶ କଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ, ଶୈବପୀଠ ଯାତ୍ରା କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଲେ। ପାଣ୍ଡବ ପାଞ୍ଚ ଭାଇ ସେମାନେ ଯାତ୍ରା କଲେ। ବିଭିନ୍ନ ଶୈବପୀଠ ଦର୍ଶନ କରି ସେମାନେ କେଦାରନାଥ ଠାରେ ପହଞ୍ଚିଗଲେ ଏବଂ ସେଠାରେ ଭଗବାନ ଶିବଙ୍କର ଦର୍ଶନ କରିବେ ଏବଂ ଶିବଙ୍କର ଦର୍ଶନ କଲେ ସେମାନେ ଏ ଯେଉଁ ଭାତୃହତ୍ୟା ଦୋଷରୁ ସେମାନେ ମୁକ୍ତି ପାଇବେ। ତେଣୁ ଭଗବାନ ଶିବଶଙ୍କର ଏହା ଜାଣିପାରି ସେ ଏକ ମାନେ ବୃଷଭ ରୂପ ଧାରଣ କଲେ। ଏକ ଗୋରୁ ରୂପ ଧାରଣ କରି ସେ କ'ଣ କଲେ ନା ଗାଈ ମାନେ ଗୋରୁ ପଲରେ ମିଶିଗଲେ। କିନ୍ତୁ ପାଣ୍ଡବମାନେ ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ, ଏଇ ଯେଉଁ ବୃଷଭ ସେ ହେଉଛନ୍ତି ସ୍ୱୟଂ ମହାଦେବ। ସେ ଆମକୁ ଦେଖି ଆମକୁ ଦର୍ଶନ ନ ଦେବା ପାଇଁ ସେ ଛଦ୍ମବେଶରେ ଏଇ ଯେଉଁ ବୃଷଭ ରୂପ ଧାରଣ କରି ସେ ଗୋରୁ ପଲରେ ମିଶି ଯାଇଛନ୍ତି। ତେଣୁ ଭୀମ କ'ଣ କଲେ? ସେଇ ଯେଉଁ ବୃଷଭ ରୂପୀ ଯେଉଁ ଶିବ, ଯେ ବୃଷଭ ରୂପ ଧାରଣ କରିଛନ୍ତି, ତାଙ୍କୁ ଆଲିଙ୍ଗନ କଲେ। କିନ୍ତୁ ସେତେବେଳକୁ ଏଇ ଯେଉଁ ମାନେ ବୃଷଭ ସେ ମାଟି ତଳକୁ ପୋତି ହେଇକିରି ଗଲେ। ମାନେ ମାଟି ତଳକୁ ସେ ଭୀମଙ୍କୁ ଦର୍ଶନ ନ ଦେବା ପାଇଁ ସେ ଅଧିକ ମାଟି ଭିତରକୁ ଯେତେବେଳେ ପଶିବାକୁ ଲାଗିଲେ, ଭୀମ ତାର ଲାଞ୍ଜଟିକୁ ଧରି ପଡ଼ି ମାନେ ଧରି ପକାଇଲେ। ଯାହାଫଳରେ କି ସେଠି କ'ଣ ହେଲା ନା ସେଇ ଯେଉଁ ବୃଷଭର ତାର ଯେଉଁ ମସ୍ତକଟି, ସେ ମସ୍ତକଟି ଯାହା ହେଲା ତାହା ହେଲା ପଶୁପତିନାଥ। ଯେଉଁଠାରେ ବସି ମସ୍ତକ ପଡ଼ିଲା, ତାହା ହେଲା ପଶୁପତିନାଥ ଶିବ ମନ୍ଦିର। ଏବଂ ଯେଉଁଠାରେ ତାଙ୍କର ଅବଶିଷ୍ଟ ଅଂଶଟି ରହିଲା, ଲାଞ୍ଜ ପାଖ ଅଂଶଟି ରହିଲା, ତାହା ହେଲା କ'ଣ ନା କେଦାରନାଥ ଜ୍ୟୋତିର୍ଲିଙ୍ଗ। ତେଣୁ ଏଇଭଳି ଭାବରେ ସେଇ ଯେଉଁ କେଦାରନାଥ ଜ୍ୟୋତିର୍ଲିଙ୍ଗର ଯେଉଁ ଅଂଶ ବିଶେଷ ଭାବରେ ଏ ଯେଉଁ ପଶୁପତିନାଥ ଶିବ ମନ୍ଦିର କୁହାଯାଏ। ସେ ଶିବ ମନ୍ଦିରରେ ଏକ ପରଶ ପଥର ରହିଛି। ପରଶ ପଥର ସ୍ପର୍ଶରେ ଯେ ସୁନା ମଧ୍ୟ ହୋଇଯାଏ, ଗୋଟେ କୌଣସି ଲୁହା ଧାତୁ ମଧ୍ୟ ତା ସୁନାରେ ପରିଣତ ହେବାର ମଧ୍ୟ ରହିଛି। ସେଇ ଯେଉଁ ମନ୍ଦିରର ଏଇଭଳି ଚମତ୍କାରିତା ଗୁଣ ମଧ୍ୟ ରହିଛି। ତେବେ ଏ ଯେଉଁ ମାଟି ତଳେ ପୋତି ହୋଇଯାଇଥିବା ଏଇ ଯେଉଁ ଷଣ୍ଢର ବା ବୃଷଭର ତାଙ୍କର ଶରୀର ପଞ୍ଚ କେଦାରରେ ପରିଣତ ହୋଇଗଲା ଏବଂ ଭଗବାନ ଶିବଶଙ୍କର ତ ସେଇଠି ଆବିର୍ଭୂତ ହୋଇ ପାଣ୍ଡବମାନଙ୍କୁ ଦର୍ଶନ ଦେଇ ତାଙ୍କର ଭାତୃହତ୍ୟା ଦୋଷରୁ ସେମାନଙ୍କୁ ମୁକ୍ତ କରିଥିଲେ। ତେବେ ଏଇ ଯେଉଁ ସ୍ଥାନଟି, ଏଇ କାରଣରୁ ଏଇ ଯେଉଁ କେଦାରନାଥ ତାକୁ ପଶୁପତିନାଥ କୁହାଯାଏ। କାରଣ ଗୋଟିଏ ଜ୍ୟୋତିର୍ଲିଙ୍ଗର ସେ ଅଂଶ ବିଶେଷ, ଯାହାକି କେଦାରନାଥ ଜ୍ୟୋତିର୍ଲିଙ୍ଗର ସେ ଅଂଶ ବିଶେଷ ଭାବରେ ତାକୁ ଧରାଯାଏ। ଏବଂ ପଶୁପତିନାଥଙ୍କର ଦର୍ଶନ କରିବା ଦ୍ୱାରା ମନୁଷ୍ୟ କେବେ ହେଲେ ସେ ପଶୁଜନିରେ ସେ ପ୍ରାପ୍ତ ହୁଏନି, ତାଙ୍କୁ ପଶୁଜନି ପ୍ରାପ୍ତ ହୁଏନି। ଏବଂ ଜନଶ୍ରୁତି ରହିଛି, ଯଦି ପଶୁ ମାନେ ପଶୁପତିନାଥ ମନ୍ଦିର ଭିତରକୁ ଯିବା ପୂର୍ବରୁ ଯଦି ଭକ୍ତ ଯଦି ବାହାରେ ଥିବା ନନ୍ଦୀଙ୍କର ଦର୍ଶନ କରିଥାଏ, ତେବେ ତାକୁ ପଶୁଜନିରେ ନିଶ୍ଚିତ ଭାବରେ ଜନ୍ମ ନେବାକୁ ପଡ଼ିଥାଏ। ତେଣୁ ପଶୁପତିନାଥ ଏଇ ଯେଉଁ ଶିବ ମନ୍ଦିର, ସିଏ ହେଉଛନ୍ତି ଚତୁର୍ମୁଖୀ କୁହାଯାଏ। ଏଥିରେ ପରଶ ପଥରର ଗୁଣ ମଧ୍ୟ ସେଥିରେ ରହିଛି, ଯାହା ଲୁହାକୁ ମଧ୍ୟ ସେ ସୁନାରେ ପରିଣତ କରିବାର ଗୁଣ ମଧ୍ୟ ରହିଛି। ଅନ୍ୟପକ୍ଷରେ ଏଇ ଯେଉଁ କେଦାରନାଥ ଯେଉଁ ଶୈବପୀଠ ଭାବରେ ସେ ରହିଛି, ସେଠାରେ ଏଇ ଯେଉଁ ଭାରତର ଦେବଭୂମି, ଯାହାକି ମାନେ ଭୂଖଣ୍ଡରେ ଥିବା ଯେଉଁ ଭଗବାନ କେଦାରନାଥ ସେଠାରେ ସେ ବିରାଜମାନ କରିଛନ୍ତି। କେଦାରନାଥଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସେ ଅନ୍ୟତମ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଶୈବପୀଠଟି ଅତ୍ୟନ୍ତ ପବିତ୍ର ତଥା ଧାର୍ମିକ ସ୍ଥଳୀ ଭାବରେ ସେ ତା'ର ପ୍ରଖ୍ୟାତ ଲାଭ କରିଛି। ତେଣୁ ଏହି ପୀଠ ମହାଦେବଙ୍କର ସେ ପ୍ରିୟ ସ୍ଥାନ, ଯାହାକି ହିମାଳୟ କୂଳରେ ସେ ରହିଛି। ଆଜି ବି ଏଇ ଯେଉଁ କେଦାରନାଥ ଭଗବାନ ଏବଂ ଯେଉଁ ପଶୁପତିନାଥ ମନ୍ଦିରକୁ ଭକ୍ତମାନେ ସେମାନେ ଦର୍ଶନ କରିବା ପାଇଁ ଆସନ୍ତି। ପଶୁପତିନାଥ ମନ୍ଦିର ପ୍ରଥମେ ଯେଉଁ କେଦାରନାଥଙ୍କର, ପଶୁପତିନାଥଙ୍କର ଦର୍ଶନ ପରେ କେଦାରନାଥଙ୍କର ଯେଉଁ ଦର୍ଶନ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଅଶେଷ କୃପା ପ୍ରାପ୍ତ ହୋଇଥାଏ। ତେଣୁ ଏ ଯେଉଁ ପଶୁପତିନାଥ ମନ୍ଦିରରେ ପ୍ରଥମେ ବୃଷଭଙ୍କର ଦର୍ଶନ କରାଯାଏ ନାହିଁ, ନନ୍ଦୀଙ୍କର ଦର୍ଶନ କରାଯାଏ ନାହିଁ ଏବଂ ଭଗବାନ ପଶୁପତିନାଥଙ୍କର ହିଁ ପ୍ରଥମେ ଦର୍ଶନ କରିବାକୁ ପଡ଼ିଥାଏ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।